ଉଠିଲା ରତ୍ନଭଣ୍ଡାର ଖୋଲିବା ଦାବି। ପୁରୀ ଗସ୍ତରେ ଯାଇ ଦାବି ରଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଏଏସ୍ଆଇ ଭଳି ଦକ୍ଷ ସଂସ୍ଥାକୁ କାଠଗଡ଼ା ଟଣା ନଯାଉ। ସେପଟେ ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଛି, କାର୍ତ୍ତିକ ପରେ ସ୍କାନିଂ କରାଯିବ, କହିଲେ ବରିଷ୍ଠ ସେବାୟତ। ଅପରାଜିତାଙ୍କ ଚିଠି ପରେ ତତ୍ପରତା। ଭୁବନେଶ୍ୱର ପଦ୍ମକେଶରୀପୁରକୁ ଯାଇ ଲୋକଙ୍କ ସହିତ କଥା ହେଲା ପୁଲିସ ଏବଂ ପ୍ରଶାସନ। ଶାନ୍ତି ଫେରାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଳମ୍ବ ନ କରି ହସ୍ତକ୍ଷେପ କରିବାକୁ କହିଥିଲେ। ଶିକ୍ଷକଙ୍କ ଦାବି ଶୁଣିବେ ସରକାର। 7ଟି ଶିକ୍ଷକ ସଂଘ ସହିତ ଆଲୋଚନା କରିବ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି। ଗ୍ରେଡ୍ ପେ ବୃଦ୍ଧି, ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ ଭଳି ଦାବି ସମ୍ପର୍କରେ ଆଲୋଚନା କରିବେ ଅର୍ଥମନ୍ତ୍ରୀ। ସାରା ରାଜ୍ୟରେ ଧାରଣା, ବିକ୍ଷୋଭ କରିଛନ୍ତି ଶିକ୍ଷକ ସଂଘ। ସ୍ୱାମୀଙ୍କ ମୃତ୍ୟୁ ଦୁଃଖକୁ ସହି ନପାରି ସ୍ତ୍ରୀଙ୍କର ମୃତ୍ୟୁ। ମାଲକାନଗିରି ବାଲିମେଳାରେ ଅଭାବନୀୟ ଘଟଣା। ସ୍ୱାମୀଙ୍କର ମୃତ୍ୟୁ ପରେ କାନ୍ଦି କାନ୍ଦି ଟଳି ପଡ଼ିଲେ ସ୍ତ୍ରୀ। ଏକାଠି ଦୁଇ ଜଣଙ୍କର ହେଲା ଅନ୍ତିମ ସତ୍କାର। ପୁରା ଅଞ୍ଚଳରେ ଶୋକର ଛାୟା। 6 ଦିନର ପରିଶ୍ରମ ସତ୍ତ୍ୱେ ଉତ୍ତରାଖଣ୍ଡ ଟନେଲରେ ଫସିଥିବା 40 ଶ୍ରମିକଙ୍କୁ କରାଯାଇ ପାରିନାହିଁ ଉଦ୍ଧାର। ସ୍ଥିତି ଅନୁଧ୍ୟାନ ଲାଗି ଘଟଣାସ୍ଥଳରେ ପିଏମ୍ଓର ବରିଷ୍ଠ ଅଧିକାରୀ। ଉଦ୍ଧାର ଲାଗି ପ୍ଲାନ୍ ବି ଉପରେ ଦିଆଯାଉଛି ଗୁରୁତ୍ୱ। ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ ପାଇଁ ସାରା ଦେଶରେ ବଢୁଛି କ୍ରେଜ୍। ଖେଳାଳିଙ୍କୁ ଚିୟର ଅପ୍ କରିବାକୁ ସବୁଆଡୁ ଶୁଭେଚ୍ଛାର ସୁଅ। ମ୍ୟାଚ୍ ଦେଖିବାକୁ ଆସିବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅଷ୍ଟ୍ରେଲିଆର ଡେପୁଟି ପିଏମ୍। କାଲି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଟାଇଟଲ ଟକ୍କର। ବିଶ୍ୱକପ୍ ଫାଇନାଲରେ ଦେଖିବାକୁ ମିଳିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏୟାର ଶୋ କରିବ ବାୟୁସେନାର ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍। ଡ୍ରିଙ୍କ୍ସ ବ୍ରେକ୍ରେ ବି ପ୍ରଦର୍ଶିତ ହେବ ଲାଇଟ୍ ଓ ଲେଜର ଶୋ। ଫାଇନାଲ ପାଇଁ ଚାଲିବ ଚାରୋଟି ସ୍ୱତନ୍ତ୍ର ଟ୍ରେନ୍।